ଜମିବାଡ଼ି ବିବାଦକୁ ନେଇ ବଡ଼ ନିଷ୍ପତ୍ତି। ଗୋଟିଏ ପରିବାରକୁ କଲେ ଏକ ଘରିକିଆ। ପରିବାରକୁ କେହି ଦୋକାନୀ ସଉଦା ଦେବାକୁ ମନା କରାଯାଇଛି। ଏମିତିକି ସେହି ପରିବାର ସହିତ କିଏ କଥା ହେଲେ 5000 ଜରିମାନା ଦେବାକୁ ଗାଁ କମିଟି ଚେତାବନୀ ଦେଇଛି। ମୁଣ୍ଡରେ ହାତ ଦେଇ ବସିଛନ୍ତି ମହିଳା। ଗ୍ରାମବାସୀ ତାଙ୍କ ପରିବାରକୁ କରିଛନ୍ତି ଏକ ଘରିକିଆ। ତାଙ୍କ ପିଲା ଛୁଆଙ୍କ ସହ କେହି ସାଙ୍ଗ ହେଉନାହାନ୍ତି, ପରିବାର ସହ କେହି କଥା ହେଉନାହାନ୍ତି। କାରଣ ହେଉଛି ଜମିବାଡ଼ି ବିବାଦ। ଦେଢ଼ ମାସ ଧରି ଏକ ଘରିକିଆ ହୋଇ ଅଛନ୍ତି ଏହି ପରିବାର। ରାଜକନିକା ଥାନା ଅନ୍ତର୍ଗତ ଗିରିଆ ଗାଁରେ ଅଭାବନୀୟ ଘଟଣା ଘଟିଛି। ଜମିବାଡ଼ି ବିବାଦରୁ ଏହି ଗ୍ରାମର ପୁରନ୍ଦ୍ର ଲେଙ୍କାଙ୍କ ପରିବାରକୁ ଏକ ଘରିକିଆ କରିଦିଆଯାଇଛି। କେହି ଦୋକାନୀ ତାଙ୍କୁ ସଉଦା ଦେବାକୁ ମନା କରାଯାଇଛି। ଖାଲି ସେତିକି ନୁହେଁ, ଏହି ପରିବାର ସହ କଥା ହେଲେ 500 ଜରିମାନା ଦେବାକୁ ବି ଗାଁ କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି। ପୁରନ୍ଦ୍ର ଜଣେ ଦିନ ମଜୁରିଆ। ପରିବାର କହିଲେ ରୋଗିଣା ସ୍ତ୍ରୀ ଓ ଦୁଇ ଝିଅ। ପୁରନ୍ଦ୍ରଙ୍କୁ କେହି ଗାଁରେ କାମକୁ ଡାକୁନଥିବାରୁ ପରିବାର ଚଳାଇବା ବହୁ କଷ୍ଟକର ହୋଇପଡ଼ୁଛି ବୋଲି ପୁରନ୍ଦ୍ରଙ୍କ ସ୍ତ୍ରୀ କହିଛନ୍ତି। ଏମିତିକି ଓଳିଏ ଖାଇଲେ ଓଳିଏ ଉପବାସ ରହୁଥିବା କଥା କାନ୍ଦି କାନ୍ଦି କହିଛନ୍ତି ସ୍ତ୍ରୀ ମମତା।
କହି ମୁଁ ଆମ ଜାଗାର ଅଜିତ ଲେଙ୍କା ଜାଗାକୁ ଦଖଲ କରିଛି ବୋଲି ମୋ ସ୍ୱାମୀ କେସ୍ କରିଛନ୍ତି। କେସ୍ କଲା ଭିତରେ ଗ୍ରାମବାସୀ କହିବା କଥା, ତୁମେ କାହିଁକି କେସ୍ କଲ? ମୋ ସ୍ୱାମୀକି ଡାକି ନେଇ ମିଟିଂର କହିଲେ, ତୁ ବଣ୍ଡ ପେପର ଦସ୍ତଖତ କର। ମୋ ସ୍ୱାମୀ କହିଲେ, କେସ୍ କରିଛି, ମୁଁ ଦସ୍ତଖତ କରିବି ନା, ମୋ କେସ୍ର କିଛି ଭ୍ୟାଲୁ ରହିବନି। ନ କରିବାରୁ କହିଲେ, ତାକୁ ଘରେ ପୂରେଇ ଲାଇଟ୍ ବନ୍ଦ କରି ରକ୍ତାକ୍ତ କର ଆଉ ମାରଧର କରିକି ଦସ୍ତଖତ ନିଅ। ତା ବି ଦୌଡ଼ିକି ପଳେଇ ଆସିଲେ। ପଳେଇ ଆସିଲା ପରେ ରାତି ପାଇଲା ବେଳକୁ କହିଲେ, ମାଷ୍ଟର ଘରକୁ ଏକ ଘରିଆ କରନ୍ତୁ। ଦୋକାନ ସଉଦା ଦଉନାହାନ୍ତି ପୁଅ ମୋର, ଝିଅ ଛୁଆ ଗୁଡ଼ା ମୁଁ କୋଉଠି ଛାଡ଼ି ଗୋଟିଏ ଭାଙ୍ଗିଦେଲେ, ଗୋଟିଏ ଭାଙ୍ଗିଦେଲେ, ଲଗେଇନି, ପୁଣି ଭାଙ୍ଗିଦେଲେ।
ଆଉ କ'ଣ ଦୋକାନ?
କାହାକୁ କହିମି? ମୋ ସ୍ୱାମୀ ଯିଏ ବହୁତ ନିରୀହ, ଇଏ ଜାଣିଥିବେ ପୁଅ, ଚିହ୍ନା ପରିଚୟ ଅଛି ୟାଙ୍କର, ବହୁତ ନିରୀହ, ପାଟିଗୋଳ ଝଗଡ଼ା, କାହାକୁ ଅଭଦ୍ର ଭାଷା କହନ୍ତି ନା, ସିଧା ସିଧି ଲୋକ। ଆଉ ତାଙ୍କୁ ଏଇ ମଦ ମାଂସ ଖାଇକି ଏମିତିଆ କରୁଛନ୍ତି ଏ ଗାଁ ବାଲା, ସେକ୍ରେଟାରୀ ପ୍ରେସିଡେଣ୍ଟ ଏମିତିଆ କରୁଛନ୍ତି। ଆମକୁ ବହୁତ ଦୁଃଖ ଆସିଲା। ଆଉ କ'ଣ ତ ବାସୁ ମହାନ୍ତି, ଦୁଲୁ ମହାନ୍ତି, ସେ ମାଷ୍ଟରକୁ ଏଭଳିଆ କରୁଛନ୍ତି। ସେ ଗୋଟେ ହିସାବରେ ସମ୍ବନ୍ଧୀ, ସେ ଗୋଟେ ହିସାବରେ ହେବେ।
ପୁରନ୍ଦ୍ରଙ୍କ ପରିବାର ଓ ତାଙ୍କ ପଡ଼ୋଶୀଙ୍କ ସହିତ ଜାଗା ବାଡ଼ିକୁ ନେଇ ବିବାଦ ଉପୁଜିଛି। ଏନେଇ ପୁରନ୍ଦ୍ର ଗାଁ କମିଟି ପାଖକୁ ଆସିଥିଲେ। ଉଭୟଙ୍କୁ ଅମିନ ଆଣି ମାପ କରିବା ପାଇଁ ତହସିଲଦାର ଓ ଗାଁ କମିଟି ନିର୍ଦ୍ଦେଶ ଦେଇଥିଲେ। ଦୁହେଁ ଅମିନ ଆଣି ମାପଚୁପ ମଧ୍ୟ କରିଥିଲେ। କିନ୍ତୁ ପୁରନ୍ଦ୍ର ଘରେ ନଥିବା ବେଳେ ଚିହ୍ନଟ ହୋଇଥିବା ଜାଗା ପଡ଼ୋଶୀ ବ୍ୟକ୍ତି ଜଣକ ପୋତା ହୋଇଥିବା ଖୁଣ୍ଟ ଉପାଡ଼ି ଦେଇଥିଲେ ବୋଲି ପୁରନ୍ଦ୍ର ଅଭିଯୋଗ କରିଛନ୍ତି। ଏହାପରେ ପୁରନ୍ଦ୍ର କୋର୍ଟରେ ମାମଲା କରିଛନ୍ତି। ହେଲେ ଏତିକିରେ ବିବାଦ ଥମି ନଥିଲା। ବିବାଦ ଜାଗାରେ ଥିବା ଗଛରୁ ପଡ଼ୋଶୀ ନଡ଼ିଆ ତୋଳିବାକୁ ପୁରନ୍ଦ୍ର ବାରଣ କରିବା ସହ ଗାଁ କମିଟିକୁ ଜଣାଇଥିଲେ। କମିଟି ଏକତରଫା ବିଚାର କରି ଉକ୍ତ ଜାଗାରେ ପଡ଼ୋଶୀ ଯାହା କିଛି କରିବ ତୁମେ କିଛି କହିବ ନାହିଁ ବୋଲି ଏକ ସ୍ୱୀକାରୋକ୍ତି ଲେଖି ସେଥିରେ ଦସ୍ତଖତ କରିବାକୁ ପୁରନ୍ଦ୍ରଙ୍କୁ କହିଥିଲେ। ପୁରନ୍ଦ୍ର ପ୍ରସ୍ତାବରେ ରାଜି ନ ହେବାରୁ ତାଙ୍କ ସହ କେହି କଥା ନ ହେବାକୁ ଗାଁ କମିଟି ନିଷ୍ପତ୍ତି ନେଇଥିଲା।
ଆଜିକି ଦେଢ଼ ମାସ ଉପରେ ହେଇଗଲାଣି। ଆଉ ପୁରନ୍ଦର ଲେଙ୍କା ଆଉ ଅଜିତ କୁମାର ଲେଙ୍କାଙ୍କର ଏଇ ଜାଗା ବିବାଦ ପାଇଁ, ଆମର ତ ସେ କିଛି ନୁହନ୍ତି, ଆମ ଘର ପାଖରେ ପଡ଼ୋଶୀ। ଆମେ ଗାଁ କମିଟିର ଥିଲୁ, 11 ଜଣ କମିଟିର ମୁଁ ମେମ୍ବର ଥିଲି। ଆକୁ ଅଜିତ କୁମାର ଲେଙ୍କା ଗୋଟେ ଦରଖାସ୍ତ ଦେଲା। ସେ ଦରଖାସ୍ତରେ ଆମେ ବସିଲୁ। ବସିଲା ପରେ ପୁରନ୍ଦର ଲେଙ୍କାକୁ ଡକାଗଲା। ପୁରନ୍ଦର ଲେଙ୍କା ପଚରାଗଲା, କାହିଁକି ସେ ନଡ଼ିଆ ତୋଳିବାକୁ ଗଲାବେଳକୁ ତୁ ବନ୍ଦ କରୁଛୁ ଆଉ ତା ଜାଗାରେ ସେ ତୋଳିବ? ସେ କହିଲେ ଯେ ନାଇଁ, ଆମର ଜାଗାରେ କେସ୍ ବାସ୍ ଚାଲିଛି, ଜାଗା କାହାର ନିର୍ଦ୍ଧାରିତ ନାହିଁ, ତେଣୁ ଯେପର୍ଯ୍ୟନ୍ତ ଆମର କେସ୍ ବାସ୍ ନ ସରିଛି ଜାଗା କାହାର କେଉଁଠି କିଏ ଜାଣିଲା? କହିଲେ ନା, ବନ୍ଦ କରିବୁନି, ତୁ ଏଗ୍ରିମେଣ୍ଟ ପେପର ଦସ୍ତଖତ କର, ତା ଜାଗାରେ ସେ ଯାହା କରିବ ତୁ କିଛି କହିପାରିବୁନି। ଇଏ ଏଠୁ ମନା କଲା ଯେ ମୋର କେସ୍ ଚାଲିଛି, ମୁଁ ଯଦି ଏଗ୍ରିମେଣ୍ଟ ପେପର ଦସ୍ତଖତ କରିବି ତାହେଲେ ମୋ କେସ୍ର କିଛି ଭ୍ୟାଲୁ ରହିବ ନା, ମୁଁ ଦସ୍ତଖତ କରିବି। ସେଠୁ କେତେ ଜଣ ଲୋକ ସେଠୁ ଗୋଟେ ଏ ମାରିମୁ ଧରିମୁ, କବାଟ ଦେଇଦିଅ, ଲାଇଟ୍ ବନ୍ଦ କର, ଯେମିତି ଏତିକି କହିଛି, ସେଠୁ ଭୟର ପଳେଇ ଆସିଲା।
ଖାଲି ଯେ ପୁରନ୍ଦ୍ରଙ୍କ ପରିବାର ତାହା ନୁହେଁ, ଏଭଳି ଏକତରଫା ବିଚାରକୁ ବିରୋଧ କରିବାରୁ ଗାଁ କମିଟିର ସଦସ୍ୟ ନଳିନୀକାନ୍ତ ରାଉତଙ୍କୁ ମଧ୍ୟ ଏକ ଘରିକିଆ କରିଦିଆଯାଇଛି ବୋଲି କହିଛନ୍ତି। ଏ ସମ୍ପର୍କରେ ଗାଁ କମିଟିର ସଭାପତି ବସୁଦେବ ମହାନ୍ତି ଓ ଗ୍ରାମବାସୀ କହିଛନ୍ତି, ଏହା ସମ୍ପୂର୍ଣ୍ଣ ମିଛ କଥା। ଗାଁ ପକ୍ଷରୁ ଏଭଳି କୌଣସି ନିଷ୍ପତ୍ତି ନିଆଯାଇନାହିଁ।
ଏମିତି ଆମ ଗ୍ରାମରେ କିଛି ଆମେ କାହା ପ୍ରତି ଏଭଳି କାର୍ଯ୍ୟ କରିନାହୁଁ, ଆଉ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ଆପଣମାନେ ଆସିଛନ୍ତି, ଆପଣମାନେ ଯାଆନ୍ତୁ, ଗାଁର ସଦସ୍ୟମାନେ ସବୁ ଅଛନ୍ତି, ବୁଝନ୍ତୁ, ପ୍ରମାଣ ବି ନିଅନ୍ତୁ। ଏଭଳି କାର୍ଯ୍ୟ ଆମ ଗାଁରେ କାହା ପ୍ରତି ଆମେ କରିନୁ।
କେବଳ ସିଏ ଗ୍ରାମ ଏଥିରେ ଫାଙ୍କିବାରୁ ଆମେ ତା ପାଖକୁ ଯିବାକୁ ଟିକେ କୁଣ୍ଠାବୋଧ କଲୁ। ତାକୁ କୌଣସି ଜିନିଷ ମନା କରାହେଇନି, ନା ମନ୍ଦିର ମନା କରାହେଇଛି, ନା ଇଏ ଦୋକାନ ମନା କରାହେଇଛି, ନା କୌଣସି ପାଣି କି କିଛି କୌଣସି ମନା କରାହେଇନି। ଏଗୁଡ଼ା ଖାଲି କପୋଳ କଳ୍ପିତ, ଖାଲି ବୃଥା କହିବା କଥା। ସ୍କୁଲ କଲେଜ ଯାଉଛନ୍ତି, କିଛି ଅସୁବିଧା ନାହିଁ। ଆପଣ ମାଷ୍ଟରଙ୍କୁ ପଚାରି ପାରିବେ, ତାର ଉପସ୍ଥାନ ମଧ୍ୟ ଦେଖିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଏଗୁଡ଼ା ସବୁ ମିଥ୍ୟା କଥା। ଆଜିକାଲି ଯୁଗରେ ଇଏ ଯେଉଁ ବାସନ୍ଦ ନୀତି, ଆଜିକାଲି ଯେଉଁ ବିଂଶ ଶତାବ୍ଦୀ, ଏକବିଂଶ ଶତାବ୍ଦୀ ହେଲାଣି, ସେଥିରେ ବାସନ୍ଦ କୋର୍ଟ କଚେରୀ ଥାଇକିରି ଇଏ କେଉଁ ଭଳିଆ କଥା?
ଦର୍ଶକ ବନ୍ଧୁ, ଏଠି ଆମେ କହି ରଖୁଛୁ, ଜମି ବିବାଦକୁ ନେଇ ଗୋଟେ ପରିବାରକୁ ଏମିତି ଏକ ଘରିକିଆ କରିବା କେତେ ଦୂର ଠିକ୍? ଜାଗା ଖଣ୍ଡିଏ ପାଇଁ ଏତେ କଷ୍ଟ ଦେବା କ'ଣ ଉଚିତ ନ୍ୟାୟ? ଆଳିରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.